ହ୍ୟାଲୋ ବନ୍ଧୁମାନେ, ଭଲରେ ଥିବେ। ଦେଖନ୍ତୁ, ଏଇ ହେଲା ବାବାଙ୍କର ଦକ୍ଷିଣ ପଟ ଏଇ ଛର ହେଉଥିବା ପୋଖରୀ। ଏଠାରେ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଏଠାରେ ନାଣ୍ଡିଆ ଅର୍ଥାତ୍ ମୁଣ୍ଡନ ହେଇଥାନ୍ତି, ଚୂଳ ଓହ୍ଲାନ୍ତି। ତ ଏହି ଚୂଳ ଓହ୍ଲେଇବା ଏଇ ପୋଖରୀ ପଟରୁ ଆସିଲେ ଦକ୍ଷିଣ ଗେଟ୍ ଏଇଟା ଦେଖନ୍ତୁ, ସେଇ ଦକ୍ଷିଣ ଗେଟ୍ ଦେଇ ସେଇ ଲୋକମାନେ ଯାଆନ୍ତି। ୟାପରେ ଆମେ ଦେଖିବୁ ସେଇ ଦକ୍ଷିଣ ଗେଟ୍ ପରେ ମେନ୍ ଗେଟ୍ ଆପଣଙ୍କୁ ଦେଖେଇବୁ, ସେଇ ବାବା ଚନ୍ଦନେଶ୍ୱରଙ୍କର ଦକ୍ଷିଣ ଗେଟ୍। ଦେଖନ୍ତୁ, ବାବା ଚନ୍ଦନେଶ୍ୱରଙ୍କର ପୂର୍ବ ଗେଟ୍ ଅର୍ଥାତ୍ ମେନ୍ ଗେଟ୍। ଏହାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ମେନ୍ ଗେଟ୍ ଦେଇକି ବାବା ଚନ୍ଦନେଶ୍ୱର ମନ୍ଦିର ଭିତରକୁ ପଶିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଭିତରକୁ ପଶି ଯାଇଛୁ। ଏ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଦେଖନ୍ତୁ। ଏ ବାବା ଚନ୍ଦନେଶ୍ୱର ମନ୍ଦିରର ଏ ଦକ୍ଷିଣ ସାଇଡ଼ରେ ଏ ଯେଉଁ ଛୋଟ ମନ୍ଦିର, ଏ ହେଲେ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର। ସେଇ ଜଗନ୍ନାଥ ମନ୍ଦିରର ପଛ ସାଇଡ଼ରେ ଆପଣମାନେ ନିଶ୍ଚୟ ଦେଖିବେ ରାଧାକୃଷ୍ଣଙ୍କର ମନ୍ଦିର ରହିଅଛି। ଏହାପରେ ଆପଣମାନଙ୍କୁ ଦେଖିବୁ ସେହି ରାଧାକୃଷ୍ଣଙ୍କର ମନ୍ଦିର। ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥିବେ। ଏ ଦେଖନ୍ତୁ, ସେହି ରାଧାକୃଷ୍ଣଙ୍କର ମନ୍ଦିର, ସେହି ରାଧାକୃଷ୍ଣଙ୍କର ମନ୍ଦିର। ଏ ରାଧାକୃଷ୍ଣ ମନ୍ଦିର, ଏ ରାଧାକୃଷ୍ଣର ମନ୍ଦିର ଏ ପଛପଟ। ଏହାପରେ ଦେଖନ୍ତୁ, ଆମେ ପୁରା ସେହି ବାବାଙ୍କର ଲିଙ୍ଗ ଦେଖେଇବୁ, ଯେଉଁଠାରେ ଦୁଧ ଢଳାଯାଏ, ଡାବ ଢଳାଯାଏ, ସେଇଠାରେ ଦେଖେଇବୁ ଆମେ। ଦେଖନ୍ତୁ, ବହୁତ ଲୋକମାନେ ମାନସିକ କରୁଛନ୍ତି, ପୂଜା ମଧ୍ୟ କରୁଛନ୍ତି। ଏଇ ଦେଖନ୍ତୁ ବାବାଙ୍କର ଲିଙ୍ଗ। ଏହି ବାବାଙ୍କର ଲିଙ୍ଗ ଉପରେ ସର୍ପ ଛିଡ଼ା ହୋଇଛି। ଏ ହେଲା ବାବାଙ୍କର ଲିଙ୍ଗ। ଅଶେଷ ମହିମା ୟାଙ୍କର, ଅଶେଷ ମହିମା। ଆମ ଓଡ଼ିଶାର ବିଶିଷ୍ଟ ଶିବ ମନ୍ଦିର ବାବା ଚନ୍ଦନେଶ୍ୱର ଶିବ ମନ୍ଦିର ସଭିଏଁ ଜାଣିଛନ୍ତି। ଏଠାରେ ଯିଏ ଯେଉଁ ମାନସିକ କରିଥାନ୍ତି, ତାଙ୍କର ମାନସିକ ମଧ୍ୟ ପୂରଣ ହୁଏ। ମନ୍ଦିରର ପଶ୍ଚିମ ଦିଗ, ପଶ୍ଚିମ ପଟ ଦେଖନ୍ତୁ, ନେତନାହାଳ ରହିଅଛି। ଏଇଟା ହେଲା ଉତ୍ତର ଦିଗର ନେତନାହାଳ, ଅର୍ଥାତ୍ ବାବାଙ୍କର ଲିଙ୍ଗ ଉପରେ ଯେଉଁ ଦୁଧ କଦଳୀ ଡାବ ଢଳାଯାଏ, ଏହି ଫାଟକ ଦେଇ ସେଇ ଦୁଧ ପଇଡ଼ ଜଳ ଭାସି ଆସେ। ତ ସେ ସ୍ନାନ ଜଳ ତାହାକୁ କୁହାଯାଏ। ତ ସେ ସ୍ନାନ ଜଳ ପଡ଼ି ଭାସି ଆସି ସେ ବର୍ତ୍ତମାନ ସେହି ନେତ୍ରକୁଣ୍ଡରେ ପଡ଼େ। ଏହି ସ୍ନାନ ଜଳ ଦେଖନ୍ତୁ, ଭାସି ଯାଉଛି ସେହି କୁଣ୍ଡରେ, ବର୍ତ୍ତମାନ ଯାଉଅଛି ସେଇ କୁଣ୍ଡକୁ। ଏଇଟା ହେଲା ସେହି ନେତ୍ରକୁଣ୍ଡ, ସେଇ ନେତନାହାଳର ନେତ୍ରକୁଣ୍ଡ। ଏଠାରେ ମଧ୍ୟ ବହୁତ ପଇଡ଼ ପଡ଼ିଅଛି। ଏ ପଇଡ଼ ବାବାଙ୍କର ଲିଙ୍ଗ ଉପରେ ଢଳା ଯାଇଛି। ତ ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ସପୋର୍ଟ କରିଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ। ଆପଣଙ୍କୁ ଆହୁରି ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖ।